ଅ ଠାରୁ ଔ ପର୍ଯ୍ୟନ୍ତ କବିତା ମାଧ୍ୟମରେ କିଛି ଶବ୍ଦ ଜାଣିଥିଲେ, ଜାଣିଥିଲେ କି ନାଇଁ?
ଆଜ୍ଞା ଦିଦି।
ଅ ଠାରୁ ଔ ପର୍ଯ୍ୟନ୍ତ। ତାପରେ ଆମେ ଆଜି ପଢିବା କ ଠାରୁ ଲ ପର୍ଯ୍ୟନ୍ତ। ପଢିବେ ତ?
ଆଜ୍ଞା ଦିଦି।
ସମସ୍ତେ ଇଚ୍ଛା କରୁଛ ତ ପଢିବାକୁ?
ଆଜ୍ଞା ଦିଦି।
କହିଲେ ଦେଖି, ଏଟା ପିଲା କଣ?
କ।
କ। କରେ ଜାଣିବା କବିତା, କିଛି ଶବ୍ଦ ବି ଜାଣିବା। କରେ କୋଇଲି କଣ୍ଠ ତା ମଧୁର।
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 କ ପରେ କଣ ଆସେ?
ଖ।
ଏଟା କଣ?
ଖ।
ଖରେ ଖଟରେ ଶୋଇ ଆରାମ କର।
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 ପିଲାମାନେ, କ ଖ, ତାପରେ କଣ ଆସିବ? ଗ। ଗରେ ଗାଈ କ୍ଷୀର ଅଟଇ ଅମୃତ।
ଗରେ ଗାଈ କ୍ଷୀର ଅଟଇ ଅମୃତ।
ପିଲାମାନେ, କାହା ଘରେ ଗାଈ ଅଛି ହାତ ଦେଖିଲ?
ଆଜ୍ଞା ଦିଦି।
ଅଛି ନା? କ୍ଷୀର କୋଉମାନେ ପିଇବାକୁ ଭଲ ପାଅ? ଭେରି ଗୁଡ। ଯୋଉମାନେ କ୍ଷୀର ପିଇବାକୁ ଭଲ ପାଆନ୍ତି, ସେମାନେ ଭଲ ପିଲା, କାରଣ କ୍ଷୀର ହଉଛି ଦେହ ପାଇଁ ଅତ୍ୟନ୍ତ ଜରୁରୀ। ହେଲା, କ୍ଷୀରରେ ସବୁ ପ୍ରକାର ଭିଟାମିନ ଥାଏ। ଛାଡ଼, କ ଖ ଗ। ଗ ପରେ ଘ।
ଘ।
ଏଟା ଜାଣିଛ ନା ଏଟା ଘ ବୋଲି?
ଆଜ୍ଞା ଦିଦି।
ଘରେ ଘୋଡ଼ା ଗାଡ଼ି ଟାଣଇ ସେତ।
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 ଘ ପରେ କଣ ଆସେ?
ଉଁ।
ଉଁ ଆମ ବର୍ଣ୍ଣମାଳାରେ ଥିଲେ ମଧ୍ୟ ଉଁରେ କୌଣସି ପଦର ସୃଷ୍ଟି ହେଇନାହିଁ। ହେଲା, ଉଁରେ କିଛି ଶବ୍ଦ କଣ ଜାଣିଛ ତମେ? ଜାଣିନ। ଉଁରେ ପଦର ସୃଷ୍ଟି ହେଇନାହିଁ। ଉଁ ପରେ ଚ।
ଚ।
ଚରେ ଚଢେଇ ଡାଳରେ ବାନ୍ଧଇ ବସା।
ଚରେ ଚଢ଼େଇ ଡାଳରେ ବାନ୍ଧଇ ବସା।
ଚରେ ଚଢେଇ ଡାଳରେ ବାନ୍ଧଇ ବସା।
ଚରେ ଚଢ଼େଇ ଡାଳରେ ବାନ୍ଧଇ ବସା।
ଚ ପରେ କଣ ଆସିବ?
ଛ।
ଛ। କଣ ଆସିବ?
ଛ।
ଛରେ ଛତା ଖରା ବର୍ଷାର ଭରସା।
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 ଖରା ଦିନେ ଆମେ କଣ କରୁ? ଅଧିକ ଖରା ହେଲେ ଆମେ ଛତା ଲଗେଇକି ଯୁଆଡେ ଯାଉ, ଛତା ଧରିକିନା। ସେମିତି ବର୍ଷା ହେଲେ ଆମେ କଣ କରୁ? ଛତା ନେଇକିନା ଯାଉ। ଚ ଛ, ତାପରେ ଜ।
ଜ।
ଜରେ ଜୋତା ଦୁଇ ପାଦେ ଲାଗଇ।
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 ବର୍ଗୀୟ ପରେ କଣ ଆସିବ?
ଝ।
ଝ। ଝରେ ଝରଣା ଝରି ବହଇ।
ଝରେ ଝରଣା ଝରି ବହଇ।
ଝରେ ଝରଣା ଝରି ବହଇ।
ଝରେ ଝରଣା ଝରି ବହଇ।
ଝ ପରେ କଣ ଆସେ?
ଞ।
ଞର ମଧ୍ୟ କୌଣସି ବ୍ୟବହାର ନାହିଁ। ହେଲା, ଞରେ ମଧ୍ୟ କୌଣସି ଶବ୍ଦର ବ୍ୟବହାର ହେଇ ନାହିଁ। ଞ ପରେ ଟ।
ତ।
ଟରେ ଟଙ୍କା ପଇସା ନକର ଧାର।
ତରେ ଟଙ୍କା ପଇସା ନ କର ଧାର।
ଟରେ ଟଙ୍କା ପଇସା ନକର ଧାର।
ତରେ ଟଙ୍କା ପଇସା ନ କର ଧାର।
ଟ ପରେ କଣ ଆସେ?
ଠ।
ଠ। ଠରେ ଠେକୁଆ ଡେଇଁ ଯାଏ ଦୂର।
ଠରେ ଠେକୁଆ ଡେଇଁ ଯାଏ ଦୂର।
ଠରେ ଠେକୁଆ ଡେଇଁ ଯାଏ ଶୁଭଇ।
ଡରେ ଡମ୍ବୁରୁ ଶିବଙ୍କୁ ଶୁଭଇ।
ତାପରେ ଢ।
ଢ।
ଏଟା କଣ?
ଢ।
Very good. ଢରେ ଢୋଲ ଢମ୍ ଢମ୍ ବାଜାଇ।
ଢରେ ଢୋଲ ଢମ୍ ଢମ୍ ବାଜଇ।
ଡ ପରେ ଢ, ଢ ପରେ ଣ। ଣରେ ମଧ୍ୟ କୌଣସି ଶବ୍ଦର ଆରମ୍ଭ ନାହିଁ। ହେଲା, ଣରେ ମଧ୍ୟ କୌଣସି ଶବ୍ଦର ଆରମ୍ଭ ହେଇନାହିଁ। ଣ ପରେ ତ।
ତ।
ତରେ ତାରା ଆକାଶକୁ ସୁନ୍ଦର।
ତରେ ତାରା ଆକାଶକୁ ସୁନ୍ଦର।
ତରେ ତାରା ଆକାଶକୁ ସୁନ୍ଦର।
ତରେ ତାରା ଆକାଶକୁ ସୁନ୍ଦର।
ତାରା ଦେଖିଛ?
ଆଜ୍ଞା ଦିଦି।
କୋଉଠି ଦେଖିଛ?
ଆକାଶରେ।
କେତେଟା ତାରା ଦେଖିଛ?
ବହୁତ।
ବହୁତ, ଅସଂଖ୍ୟ। ହେଲା, ତାପରେ ଥ।
ଥ।
ଥରେ କଣ କରିବା ନା, ଥରେ ବି ଜାଣିବା। ଥରେ ଥୁଣ୍ଟା ଗଛଟି ଅସୁନ୍ଦର।
ଥରେ ଥୁଣ୍ଟା ଗଛଟି ସୁନ୍ଦର।
ଥରେ ଥୁଣ୍ଟା ଗଛଟି ଅସୁନ୍ଦର।
ଥରେ ଥୁଣ୍ଟା ଗଛଟି ସୁନ୍ଦର।
ଦେଖିବ, ଯୋଉ ଗଛରେ ପତ୍ର ନଥିବ ସେ କଣ ସୁନ୍ଦର ଦେଖାଯାଏ? ଦେଖାଯାଏ ନାହିଁ। ତ, ଥ, ତାପରେ ଆସିଲା ଦ। ଦରେ ଜାଣିବା। ଦରେ ଦଶାନନ ଅଟେ ରାବଣ।
ଦରେ ଦଶାନନ ଅଟେ ରାବଣ।
ଦରେ ଦଶାନନ ଅଟେ ରାବଣ।
ଦରେ ଦଶାନନ ଅଟେ ରାବଣ।
ଦ ପରେ ଏଟା କଣ?
ଧ। ଧ।
ଧ। ଧରେ ଧନପତି ଅଟେ କୁବେର।
ଧରେ ଧନପତି ଅଟେ କୁବେର।
ଧରେ ଧନପତି ଅଟେ କୁବେର।
ଧରେ ଧନପତି ଅଟେ କୁବେର।
ତାପରେ ନ।
ନ।
ନରେ ନମସ୍କାର କର ବଡ଼ଙ୍କୁ।
ନରେ ନମସ୍କାର କର ବଡ଼ଙ୍କୁ।
ନରେ ନମସ୍କାର କର ବଡ଼ଙ୍କୁ।
ନରେ ନମସ୍କାର କର ବଡ଼ଙ୍କୁ।
ପିଲାମାନେ, ସକାଳେ ସନ୍ଧ୍ୟାରେ କିଏ ଘରେ ବାପା ମା, ବଡ଼ ଭାଇ ଭଉଣୀ କାହାକୁ ନମସ୍କାର କର କି ନାହିଁ? କରନ୍ତି? Very good. ନ ପରେ କଣ ଆସିଲା? ପ। ପରେ ପରବତ ଶୋଭେ ଦୂରକୁ।
ପରେ ପରବତ ଶୋଭେ ଦୂରକୁ।
ପରେ ପରବତ ଶୋଭେ ଦୂରକୁ।
ପରେ ପରବତ ଶୋଭେ ଦୂରକୁ।
ପ ପରେ ଫ।
ଫ।
ଫରେ ଫଗୁଣରେ ହୋଲି ପଡ଼ଇ।
ଫରେ ଫଗୁଣରେ ହୋଲି ପଡ଼ଇ।
ଫରେ ଫଗୁଣରେ ହୋଲି ପଡ଼ଇ।
ଫରେ ଫଗୁଣରେ ହୋଲି ପଡ଼ଇ।
ପ, ଫ, ତାପରେ ବ।
ବ।
ବରେ ବତକ ଜଳେ ଖେଳଇ।
ବରେ ବତକ ଜଳେ ଖେଳଇ।
ବରେ ବତକ ଜଳେ ଖେଳଇ।
ବରେ ବତକ ଜଳେ ଖେଳଇ।
କହିଲେ ଦେଖି ପିଲାମାନେ, ଏଟା କଣ?
ଭ।
ଭରେ ଭଁର ବସଇ ଫୁଲରେ।
ଭରେ ଭଁଅର ବସଇ ଫୁଲରେ।
ଭରେ ଭଁର ବସଇ ଫୁଲରେ।
ଭରେ ଭଁଅର ବସଇ ଫୁଲରେ।
ଭ ପରେ ମ।
ମ।
ମରେ ମାଙ୍କଡ଼ ଡିଏଁ ଡାଳରେ।
ମରେ ମାଙ୍କଡ଼ ଡିଏଁ ଡାଳରେ।
ମରେ ମାଙ୍କଡ଼ ଡିଏଁ ଡାଳରେ।
ମରେ ମାଙ୍କଡ଼ ଡିଏଁ ଡାଳରେ।
ମ ପରେ
ଜ।
ଅନ୍ତ୍ୟସ୍ଥ ଜ। ଅନ୍ତ୍ୟସ୍ଥ ଜ କୁ କଣ କୁହନ୍ତି? ଜ ବି କୁହନ୍ତି। ଜରେ ଯମରାଜ କାଳ ଦେବତା।
ଜରେ ଯମରାଜ କାଳ ଦେବତା।
ଜରେ ଯମରାଜ କାଳ ଦେବତା।
ଜରେ ଯମରାଜ କାଳ ଦେବତା।
ଜ ପରେ
ର।
ର। ରରେ ରାଜା ଅଟେ ରକ୍ଷା କରତା।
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 ର ପରେ
ଳ।
ଶବ୍ଦ କିଛି ନାହିଁ, କିନ୍ତୁ ଦେଖିବାକୁ ଗଲେ ମଝିରେ ଯଦି ଳ ଥିବ ସେମିତି ଅଛି, ଯେମିତି ଲଙ୍ଗଳ, ଗୟଳ ଏମିତି ଅଛି। ହେଲା, ମଝିରେ ଶେଷରେ ଏ ଅଛି, କିନ୍ତୁ ଆରମ୍ଭରୁ କୌଣସି ଶବ୍ଦ ଳ ନାହିଁ। ହେଲା, ୱ, ଳ ପରେ ୱ, ୱରେ ବି ସେମିତି କୌଣସି ଶବ୍ଦ ନାହିଁ। ଓଡ଼ିଆ ବର୍ଣ୍ଣମାଳାରେ ସେମିତି କୌଣସି ଶବ୍ଦ ୱରେ ବେଶୀ ନାହିଁ। ହେଲା, ୱ ପରେ ଏଟା କଣ? କଣ କହିଲ? ତାଲବେଶ। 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 ଆକୁ ସ ବି କୁହନ୍ତି। କଣ କୁହନ୍ତି? ସ। ତାଲବେଶ ବା ସ। ସରେ ଶକ୍ତିଶାଳୀ ଅଟେ ରାଜନ।
ସରେ ଶକ୍ତିଶାଳୀ ଅଟେ ରାଜନ।
ସରେ ଶକ୍ତିଶାଳୀ ଅଟେ ରାଜନ।
ସରେ ଶକ୍ତିଶାଳୀ ଅଟେ ରାଜନ।
ଏଇଟା କଣ କହିଲ? ମୂର୍ଦ୍ଧନ୍ୟ ଷ। ମୂର୍ଦ୍ଧନ୍ୟ ଷ ବା ସ। ସରେ ଷଣ୍ଢ ଶିବଙ୍କର ବାହନ।
ସରେ ଷଣ୍ଢ ଶିବଙ୍କର ବାହନ।
ସରେ ଷଣ୍ଢ ଶିବଙ୍କର ବାହନ।
ସରେ ଷଣ୍ଢ ଶିବଙ୍କର ବାହନ।
ମୂର୍ଦ୍ଧନ୍ୟ ଷ ପରେ ଦନ୍ତେଶ।
ଦନ୍ତେଶ।
ହେଲା, ଦନ୍ତେଶ। ଦନ୍ତେଶରେ ତମେ କଣ ଶବ୍ଦ ଜାଣିଛ? ଏମିତି ସତ। ସତ ସବୁବେଳେ କହିବ। ସରେ ସମୁଦ୍ରରେ ଢେଉ ଉଠଇ।
ସରେ ସମୁଦ୍ରରେ ଢେଉ ଉଠଇ।
ସରେ ସମୁଦ୍ରରେ ଢେଉ ଉଠଇ।
ସରେ ସମୁଦ୍ରରେ ଢେଉ ଉଠଇ।
ସ। ତାପରେ ହ।
ହ।
ହରେ ହରିଦ୍ୱାର ତୀର୍ଥ ଅଟଇ।
ହରେ ହରିଦ୍ୱାର ତୀର୍ଥ ଅଟଇ।
ହରେ ହରିଦ୍ୱାର ତୀର୍ଥ ଅଟଇ।
ହରେ ହରିଦ୍ୱାର ତୀର୍ଥ ଅଟଇ।
କହିଲ ଦେଖି ପିଲାମାନେ, ହ ପରେ କଣ ଆସେ?
କ୍ଷ।
କ୍ଷ। କ୍ଷରେ ମଧ୍ୟ ଅଛି କି ନାହିଁ ଶବ୍ଦ? ଅଛି। କ୍ଷରେ କ୍ଷେତରେ ହୁଅଇ ଚାଷ।
କ୍ଷରେ କ୍ଷେତରେ ହୁଅଇ ଚାଷ।
କ୍ଷରେ କ୍ଷେତରେ ହୁଅଇ ଚାଷ।
କ୍ଷରେ କ୍ଷେତରେ ହୁଅଇ ଚାଷ।
କ୍ଷ ପରେ ୟ।
ୟ।
ୟରେ କିଏ କହିପାରିବ? ଅଛି ଶବ୍ଦ? ୟରେ ଅଛି। ୟରେ କୌଣସି ଶବ୍ଦର ଆରମ୍ଭ ନାହିଁ, ମଝିରେ ଅଛି, ଯେମିତି ଗୟଳ କହିଲି ଅଛି, ଗାୟିକା ଅଛି, କିନ୍ତୁ ଆରମ୍ଭ ୟରେ ଶବ୍ଦ ନାହିଁ। ୟ ପରେ ଲ। ଏଟା ହଉଛି ଶେଷ ବର୍ଣ୍ଣମାଳା। ଲରେ ଲୟ ରଖି ପଢିଲେ ଭଲ।
ଲରେ ଲୟ ରଖି ପଢ଼ିଲେ ଭଲ।
ଲରେ ଲୟ ରଖି ପଢିଲେ ଭଲ।
ଲରେ ଲୟ ରଖି ପଢ଼ିଲେ ଭଲ।
ସୁନା ପିଲା ହେବ ତ ଜାଣ।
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 ପିଲାମାନେ, କବିତା କେମିତି ଲାଗିଲା?
ଭଲ ଲାଗିଲା।
ସମସ୍ତଙ୍କ ମନେ ରହିଲା ତ?
ଆଜ୍ଞା ଦିଦି।
Very good. ସମସ୍ତଙ୍କ ପାଇଁ ଗୋଟେ ତାଳି ହେଇଯାଉ।